ବନ୍ଧୁଗଣ, ଆଉ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳର ପ୍ରାର୍ଥୀ, ସିଏ ଏବେ ବି ସାଂସଦ ଅଛନ୍ତି ଏବଂ କିଛି ଦିନ ତାଙ୍କର ଯୋଉ ଛଦ୍ମବେଶୀ ରୂପ, ସିଏ ଲୋକଙ୍କୁ ଭ୍ରମିତ କରିବାରେ ବିଶ୍ୱାସ କରନ୍ତି, ବିକାଶରେ ବିଶ୍ୱାସ କରନ୍ତିନି। କୋଉ ଦାନ୍ତ କାଠିରେ ଘଷିଲେ ସେ ଫଟୋ ଭଲ ଭାଇରାଲ ହେଇପାରିବ, କୋଉ ପୋଖରୀରେ ଗାଧେଇଲେ ସେ ଭିଡିଓ ଲୋକଙ୍କ ପାଖରେ ବେଶୀ ପହଞ୍ଚିବ, କୋଉ କୁଡିଆ ସେଟା ନୁହଁ କମ, ସେଟା ଷ୍ଟୁଡିଓ ବେଶୀ, କୋଉ ଭଙ୍ଗା ଷ୍ଟୁଡିଓ ଭିତରେ ବସିକି ଫଟୋ ଉଠେଇଲେ ମୋଦିଜୀ ଦେଖିବେ, ତାଙ୍କୁ ମନ୍ତ୍ରୀ କରିଦେବେ। ଆଉ ମୋଦିଜୀ ବି ସତକୁ ସତ କିଛି ଦିନ ଇଏ ଯୋଉ ଛଦ୍ମବେଶୀ ବାବା ତାଙ୍କ କଥାରେ ମୋଦି ବି କିଛି ଦିନ ଭ୍ରମିତ ହେଇକିରି ତାଙ୍କୁ ମନ୍ତ୍ରୀ ବି ବନେଇଥିଲେ। କିନ୍ତୁ ଖୁବ ଶୀଘ୍ର ଜାଣିପାରିଲେ, ଯେମିତି ନୀଳ ବର୍ଣ୍ଣ ଶୃଗାଳ ଦେହରେ ପାଣି ପଡିଲେ ରଙ୍ଗ ଛାଡିଯାଏ, ସେମିତି ୟାଙ୍କର ବି ଯେତେବେଳେ ରଙ୍ଗ ଛାଡିଗଲା, ଚମକ ଛାଡିଗଲା, ସେତେବେଳେ ମୋଦିଜୀ ମନ୍ତ୍ରୀ ପଦରୁ ତାଙ୍କୁ ଉତାରି ବି ଦେଲେ। ଏ ପ୍ରଶ୍ନ ଆମେ ତାଙ୍କୁ ପଚାରିବା ନା ନାହିଁ ଯେ ତମକୁ କାହିଁକି ମନ୍ତ୍ରୀ କରିଥିଲେ ଆଉ କାହିଁକି ଉତାରି ଦେଲେ? ଏବେ ଯାଙ୍କେ ବି ସିଏ ତାଙ୍କର ଏମପି ଲ୍ୟାଡ ଫଣ୍ଡକୁ ପୁରାପୁରି ଖର୍ଚ୍ଚ କରିପାରି ନାହାନ୍ତି। ଏବେ ଯାଙ୍କେ ବି ତାଙ୍କର ଅର୍ଥ ଫେରିଗଲା। ଯୋଉମାନେ ଏମପି ଲ୍ୟାଡ ପଇସାକୁ ନିଜର ପକେଟ ମନି ବୋଲି ଭାବୁଛନ୍ତି, ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି ଏବଂ ଇଚ୍ଛା ହେଲେ ଖର୍ଚ୍ଚ କରିବେ, ଇଚ୍ଛା ନହେଲେ ଖର୍ଚ୍ଚ କରିବେନି, ସେଭଳି ଲୋକକୁ ଆମେ କେବେ ବି ପ୍ରଶ୍ରୟ ଦବା ନାହିଁ। ବନ୍ଧୁଗଣ, ସିଏ ବିକାଶ ବିରୋଧୀ, ତାଙ୍କର ମନ୍ତ୍ରିତ୍ୱ ଗଲା ତାଙ୍କ ଅପାରଗତା ଯୋଗୁଁ କି ସିଏ ଅପଦାର୍ଥ ଆମେ ଜାଣିନାହୁଁ। କିନ୍ତୁ ଗତ ନିର୍ବାଚନରେ ଭଣ୍ଡେଇଥିଲେ ଆପଣଙ୍କୁ ସାଇକେଲ ଚଢିକିରି, ସାଇକେଲ ଚଲେଇକିରି ଲୋକଙ୍କୁ ଚକମା ଦେଖେଇଲେ। ଏଥର ଜାଣିଲେ ସାଇକେଲ କାମ ଦବନି, ଏଥର ଘୋଡ଼ାରେ ବସିକି ଆସିଲେ ଆପଣମାନଙ୍କୁ ଭଣ୍ଡେଇବା ପାଇଁ କି ଭୂତେଇବା ପାଇଁ। ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହେଁ ଯେ ସେ ଦଳରେ ମୁଁ ବି ଥିଲି। ସେ ସାଇକେଲ କେବଳ ଲୋକଙ୍କୁ ଦେଖେଇବା ପାଇଁ, ତାଙ୍କର ଗୋଟେ ମିଛି ମିଛିଆ ଛବି ବନେଇବା ପାଇଁ। ଆପଣ ଦେଖିଥିବେ ଯେତେବେଳେ ଯାତ୍ରା ହୁଏ, ଡ୍ରାମା ହୁଏ, ସେତେବେଳେ ଯଦି ଆପଣଙ୍କୁ ଗୋଟେ ବାବାଜୀର ରୋଲ ମିଳିବ, ଆପଣ ଯାଇକି ଚିତ୍ରାଳୟରୁ ଟିକେ ଧଳା ଦାଢି କିଣି ଆଣିବେ, ଟିକେ ଜଟ ଲଗେଇଦେବେ, ଭାବିବେ ଯେ ସାଧୁ ବାବା ହେଇଗଲା, ଲୋକ କିଛି ବିଶ୍ୱାସ ବି କରିବେ। ସେଭଳି ସିଏ ଆପଣଙ୍କ ଆଗରେ ଭଣ୍ଡ ବାବା ଭଳି ସିଏ ଯୋଉ ଗୋଟେ ଆପଣଙ୍କ ଆଗରେ ଛବି ପ୍ରସ୍ତୁତ କରିଛନ୍ତି, ପ୍ରକୃତରେ ସେ ବାବା କୌଣସି ସାଧୁ ଲୋକ ନୁହନ୍ତି, ସିଏ ଜଣେ ଭଣ୍ଡ ବାବା। ଏବଂ ଏ ସାଇକେଲ କେବଳ ଦିନେ ଦେଖେଇବା ପାଇଁ। ମୁଁ 10 ବର୍ଷ ସେ ଦଳରେ ଥିଲି, ସବୁଦିନ ସିଏ ଫର୍ଚୁନର ଗାଡିରେ ଆସନ୍ତି, କୋଉ ଗୋଟେ ଦିନ ସେ ସାଇକେଲରେ ଆସିନାହାନ୍ତି। ଏବଂ ଫର୍ଚୁନର ଗାଡିର ଦାମ 40 ଲକ୍ଷ ଟଙ୍କା। ଏ ଆପଣମାନେ ଜାଣିପାରୁଥିବେ ଯେ ସିଏ କେତେ ବଡ ଆପଣମାନଙ୍କୁ ମିଥ୍ୟା କହି, ଅସତ୍ୟ କହି ଲୋକଙ୍କୁ ଭ୍ରମିତ କରିଛନ୍ତି ଏବଂ ଗୋଟେ ଛବି ଆପଣଙ୍କ ଆଗରେ ଦେଖେଇଛନ୍ତି, ଯୋଉ ଛବିରେ ଆମେ କେବେ ବି ବିଶ୍ୱାସ କରିବା ନାହିଁ।